ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଚରାଚରଂ, ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଚରାଚରଂ, ତତ୍ପଦଂ ଦର୍ଶିତଂ ୟେନ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଚମଚମୋ ଚନ୍ଦ୍ରହାସା ଚକିତ ସହସା ଚାଚେରି ଶୁଭ୍ରକେଶः। ଚମଚମୋ ଚନ୍ଦ୍ରହାସା ଚକିତ ସହସା ଚାଚେରି ଶୁଭ୍ରକେଶः। ଜମ ଜମୋ ଜଗତ ମାତା ଜଗତ ତନହିତଂ ଯୋଗେ ଯୋଗରୂପଂ। ଦಂ ଦಂ ଦହ ଦହ ପ୍ରଭାକାରମନୋହରକ୍ତବର୍ଣ୍ଣଂ ରୁଧିରମଣିମୟं ପାତୁ ମା ଦେବୀ ଦୁର୍ଗେ।
ଚକ୍ରହସ୍ତ ନୃସିଂହ। ଓଁ ଲକ୍ଷ୍ମୀ ନୃସିଂହ ନମଃ। ହେ। ନମସ୍ତେ। ମୋର ସୁଧୀ ଦର୍ଶକ ସମାଜ ତଥା କଳାପ୍ରେମୀ ବନ୍ଧୁଗଣ, ଆଜି ଆମର ଏହି ସାତପାଣ୍ଡିଆ ଗ୍ରାମରେ ମୋର ମା ଭଉଣୀମାନେ ମା ସନ୍ତୋଷୀ ମାଙ୍କର ଯାତ୍ରା ଉପଲକ୍ଷରେ ଯୋଉ ନାଟକଟି ପରିବେଷଣ କରୁଛନ୍ତି, ଆମର ଗ୍ରାମ ହେଉଛି ରାମଚନ୍ଦ୍ରପୁର ପିତ୍ତଳ ଗ୍ରାମ ନିକଟସ୍ଥ ଶ୍ରୀ ଶ୍ରୀ ରାମେଶ୍ୱର ନାଟ୍ୟ କଳା ସଂସଦ ଆନୁକୂଲ୍ୟରୁ ଏ ନାଟକଟି ଯୋଉ ଆମ୍ଭେ ପରିବେଷଣ କରୁଛୁ, ଭାରତ ଲୀଳା ବା ସୁଭଦ୍ରା ପରିଣୟ, ଏଥିରେ ଆମ୍ଭେ କ୍ଷୁଦ୍ର କଳାକାର ହୋଇ ପରିବେଷଣ କରିବା ସମୟରେ ବହୁତ କିଛି ଭୁଲ ବସ୍ତୁକ ରହିପାରିବ। ସେହି ଭୁଲ ବସ୍ତୁକକୁ ମୋର ଜ୍ଞାନୀଜନମାନେ, ପୁଣି ମୋର ପଣ୍ଡିତ ସମାଜ ମତେ କ୍ଷମା ମାର୍ଜନ କରିଦେବେ।
ବେଶ।
ଆଜି ମୋର ମା ଭଉଣୀମାନେ ଯୋଉ ମା ସନ୍ତୋଷୀ ମାଙ୍କର ଯାତ୍ରା ଉପଲକ୍ଷରେ ଯୋଉ ନାଟକଟି ପରିବେଷଣ କରୁଛନ୍ତି, ସେହି ମା ମାନଙ୍କ ପାଇଁ ଗୋଟିଏ ଆଶୀର୍ବାଦ ଶ୍ଲୋକ କରିବା।
ଆଚ୍ଛା।
ଆଶୀର୍ବାଦର ଅର୍ଥ କଣ?
କଣ?
ଆ ସି ବା ଦ। ଆର ହେଲା ଆଗନ୍ତୁ ଭୁକ୍ତା ଭୋଗରାଜ ଲକ୍ଷ୍ମୀ।
ଆଚ୍ଛା।
ମୋର ମା ମାନଙ୍କ ପାଖରେ ସଦା ସର୍ବଦା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତୁ।
ଠିକ ଠିକ।
ଆ ସି, ସିରେ ଶିବମୟ ମଙ୍ଗଳ ପ୍ରସାଦ। ଶିବ ସଦା ସର୍ବଦା ତାଙ୍କର ପରିବାରକୁ ମଙ୍ଗଳମୟ କରନ୍ତୁ।
କରନ୍ତୁ।
ଆ ଶୀର୍ବା আর ବାର ହେଲା ହିଁ ବାଚସ୍ପତି। ମନୁଷ୍ୟ ଜୀବନ ରହିଲା ଦୁଇଟି ଶତ୍ରୁ। ଗୋଟିଏ ଶତ୍ରୁ ହେଲା ଋଣ ଶତ୍ରୁ।
ଆଚ୍ଛା ଆଚ୍ଛା।
ଆଉ ଗୋଟିଏ ଶତ୍ରୁ ହେଲା ବାଦ ବିବାଦ ଶତ୍ରୁ। ଭଗବାନଙ୍କୁ ପ୍ରାର୍ଥନା କରୁଛି, କାହାରି ଗୃହରେ ଋଣ ଶତ୍ରୁ ନ ହେଉ କିମ୍ବା ବାଦ ବିବାଦ ଶତ୍ରୁ ନ ହେଉ। ଆ ସି ବା ଦ। ଦଦା ମୁକୁନ୍ଦାର ଚରଣାରବିନ୍ଦ ତଳେ ସମସ୍ତଙ୍କର ମଥାଟି ପ୍ରଣିପାତ ହେଉ।
ଆଚ୍ଛା।
ଆଜି ସେହି ମାଙ୍କର ମଙ୍ଗଳ କାମନା କରିବା ପାଇଁ ସେହି ଜଗତ ଜନନୀ ମା ସନ୍ତୋଷୀଙ୍କର ଗୋଟିଏ ମଙ୍ଗଳାଚରଣ କରିବା।
କଣ ମଙ୍ଗଳାଚରଣ?
ମଙ୍ଗଳାଚରଣ କେତେ ପ୍ରକାର ଆଜ୍ଞା?
କେତେ ପ୍ରକାର?
ମଙ୍ଗଳାଚରଣ ହେଲା ତିନି ପ୍ରକାର ମଙ୍ଗଳାଚରଣ।
କଣ କଣ?
ଗୋଟିଏ ହେଲା ନମସ୍କାର ମଙ୍ଗଳାଚରଣ, ଆଉ ଗୋଟିଏ ହେଲା ଆଶୀର୍ବାଦ ମଙ୍ଗଳାଚରଣ, ଆଉ ଗୋଟିଏ ହେଲା ଆଧ୍ୟାତ୍ମିକ ମଙ୍ଗଳାଚରଣ।
ବେଶ।
ବର୍ତ୍ତମାନ ଆମେ କୋଉ ମଙ୍ଗଳାଚରଣ କରିବା?
କେଉଁ ମଙ୍ଗଳାଚରଣ?
ନା, ମୋର ମା ମାନଙ୍କର ମଙ୍ଗଳ କରିବା ପାଇଁ ଗୋଟିଏ ଆଶୀର୍ବାଦ ମଙ୍ଗଳାଚରଣ କରିବା।
ନିହାତି ଆବଶ୍ୟକ।
ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ମହାଦେବ ଏବଂ ପାର୍ବତୀଙ୍କର ଗୋଟିଏ କୌତୁକ କଥାକୁ ଆମେ କହିବା। କୈଳାସ ପର୍ବତରେ ମହାଦେବ ଏବଂ ପାର୍ବତୀ ରହୁଛନ୍ତି। ଦିନେ ମହାଦେବ ପାର୍ବତୀଙ୍କୁ କହିଲେ।
କଣ କହିଲେ?
ପାର୍ବତୀ, ଆଜି ମୁଁ ଯିବି ନଗର ଭ୍ରମଣ କରିବା ପାଇଁ। ପାର୍ବତୀ କହିଲେ, ନଗର ଭ୍ରମଣ କରିବାକୁ ଯିବେ, ମୁଁ ନାହିଁ କରୁନାହିଁ, କିନ୍ତୁ ସନ୍ଧ୍ୟା ନ ହେବା ପୂର୍ବରୁ ତୁମେ ଗୃହକୁ ଫେରିକିରି ଆସିବ। ମହାଦେବ କହିଲେ, କିଛି ଚିନ୍ତା କର ନାହିଁ, ସନ୍ଧ୍ୟା ନ ହେବା ପୂର୍ବରୁ ମୁଁ ଗୃହକୁ ଫେରିକିରି ପଳେଇ ଆସିବି। ଆଜ୍ଞା, ମହାଦେବ ଗଲେ ନଗର ଭ୍ରମଣ କରିବା ପାଇଁ।
ଆଚ୍ଛା।
ଫେରିକିରି ଆସିବା ସମୟରେ ସନ୍ଧ୍ୟା ସମୟ ହେଇଗଲା।
ଆଚ୍ଛା।
ଯେତେବେଳେ ସନ୍ଧ୍ୟା ସମୟ ହେଇଗଲା, ପାର୍ବତୀ କଣ କରୁଛନ୍ତି?
ହେଇଗଲା। କଣ?
କବାଟ କିଳି ଦେଇ ଗୃହ ଭିତରେ ଅଛନ୍ତି।
ଆଚ୍ଛା।
ପାର୍ବତୀ ଚିନ୍ତା କରିଲେ, ଆଜି ଭୋଳାନାଥଙ୍କ ଠାରେ ମୁଁ ଟିକେ କୌତୁକ ଆଜି କରିବି।
କୌତୁକ କରିବି।
ରାତ୍ର ସମୟ ଯେତେବେଳେ ହେଇଗଲା, ମହାଦେବ ଆସିଲେ କୈଳାସ ପର୍ବତକୁ। କବାଟରେ କର ମାରି ଡାକିଲେ, ପାର୍ବତୀ, ପାର୍ବତୀ। ସେତେବେଳେ ପାର୍ବତୀ କଣ କରୁଛନ୍ତି ଆଜ୍ଞା? ଗୋଟିଏ ଏଇଠି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ଆଚ୍ଛା।
ଗୋଟିଏ ଶ୍ଲୋକକୁ ଲକ୍ଷ୍ୟ ରଖନ୍ତୁ।
କଣ?
କୁୟମ୍ଭୋରଜନୀ ମୁଖେ ବସୁମତୀ କିମଂ ହରେର୍ବାହନ। ଦେବ ଉମାପତି ଅତ୍ର ନାସ୍ତି କମଳା ଶୂଳୀ। ଶୂଳୀନାମଦ୍ୟାଳୟଂ ଅହಂ ଭୀମ ନା ଦ୍ରୌପଦୀ ମନ୍ଦିରଂ ରେ ରେ ନଗରାଜಂ କପିଳୀ ପୁତ୍ରୀ ଇଥମ ତତ ପରିହାସ କାଳେ କାଳେ ପାତୁ ମା ଦେବୀ ଦୁଃଖ ହର, ପାତୁ ମା ଦେବୀ ଦୁଃଖ ହର। କୁୟମ୍ଭୂରଜନୀ ମୁଖେ ପଶୁପତି କିମଂ ହରେର୍ବାହନଂ। ପାର୍ବତୀ ଗୃହ ଭିତରେ ଅଛନ୍ତି। ମହାଦେବ ଏଣେ କବାଟରେ କର ମାରି ଡାକ ଦେଲେ।
କଣ ବୋଲି ଡାକିଲେ?
ପାର୍ବତୀ, ପାର୍ବତୀ ବୋଲି ଯେତେବେଳେ ଡାକିଲେ, ପାର୍ବତୀ କହିଲେ, କୋୟମ୍ଭୂ ରଜନୀ ମୁଖେ। କୋୟମ୍ଭୂ ଅର୍ଥାର୍ଥ କିଏ ସେ? ରଜନୀ ବୋଲନ୍ତେ ରାତ୍ର। ପାର୍ବତୀ କହିଲେ, ଏ ରାତ୍ର ସମୟରେ କିଏ ସେ ତୁମେ ମୋ କବାଟରେ କର ମାରି ତୁମେ ମତେ ପାର୍ବତୀ ପାର୍ବତୀ ବୋଲି ଡାକ ଦେଉଛ?
ଆଚ୍ଛା।
କୋୟମ୍ଭୂ ରଜନୀ ମୁଖେ। ସେତେବେଳେ ମହାଦେବ କଣ କହିଲେ?
କଣ କହିଲେ?
କହିଲେ, ମୁଁ ଆସିଛି ପଶୁପତି। ମହାଦେବ କହିଲେ, ମୁଁ ଆସିଛି
ପଶୁପତି।
ଆଜ୍ଞା, ପଶୁମାନଙ୍କର ପତି ହେଲେ ସିଂହ।
ସିଂହ।
ପାର୍ବତୀ କଣ ବୁଝିଲେ, ମୋର ତ ହରିର ବାହନ। ପାର୍ବତୀ କହିଲେ, ହରିର ବାହନ, ଆରେ ମୋର ତ ବାହନ ହେଉଛନ୍ତି ସିଂହ, ମୁଁ ତ କାହିଁ ଏବେ ସିଂହକୁ କାହିଁ ଡାକିନି, ମୋର ତ ବି କିଛି କାମ କୁଆଡେ ନାହିଁ, ତୁମେ କାହିଁକି ଏ ଜାଗାକୁ ଆସିଛ? ତୁମେ ଫେରିକିରି
ଯାଅ।
ମହାଦେବ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ପାର୍ବତୀ କଣ ମୁଁ କହିବା କଥା ବୁଝିପାରିଲେ ନାହିଁ? ଆଜ୍ଞା, ମହାଦେବଙ୍କର ଗୋଟେ ନାଁ ଅଛି ପଶୁପତି। ମହାଦେବଙ୍କର ଗୋଟେ ନାଁ ଅଛି
ପଶୁପତି।
ମହାଦେବ ଠିକ କହିଛନ୍ତି, କିନ୍ତୁ ପାର୍ବତୀ ବୁଝିଲେ ଆଉ ଗୋଟେ ପ୍ରକାର।
ଆଚ୍ଛା।
ବୋଇଲେ, ଆସିଛି ମୁଁ ପଶୁପତି। କୁୟମ୍ଭୂ ରଜନୀ ମୁଖେ ପଶୁପତି କିମଂ ହରେ ବାହନଂ। ପାର୍ବତୀ ଯେତେବେଳେ ଅଲଗା ପ୍ରକାର କଥା କହିଲେ, ମହାଦେବ କଣ କହିଲେ? ବୋଇଲେ ନା, ମୁଁ ଆସିଛି ଦେବ ଉମାପତି। କିଏ ଆସିଛି?
ଦେବ ଉମାପତି।
ଦେବ ଉମାପତି। ଉମା ବୋଇଲେ ପାର୍ବତୀ।
ପାର୍ବତୀ।
ପାର୍ବତୀଙ୍କର ପତି ହେଲେ ମହାଦେବ। ମହାଦେବ ଠିକ କହିଛନ୍ତି, କିନ୍ତୁ ପାର୍ବତୀ ବୁଝିଲେ କଣ?
କଣ?
ଦେବ ମାପତି। ମା ବୋଇଲେ ଲକ୍ଷ୍ମୀ। ମା ବୋଇଲେ
ଲକ୍ଷ୍ମୀ।
ପାର୍ବତୀ କହିଲେ, ତୁମେ ଯଦି ଲକ୍ଷ୍ମୀ ଆସିଛ, ପାର୍ବତୀ କହିଲେ, ଏଇଟା ଲକ୍ଷ୍ମୀଙ୍କର ଗୃହ ନୁହଁ। ତୁମେ ଯଦି ଭଗବାନ ବିଷ୍ଣୁ ଆସିଛ, ତାହେଲେ ଏଇଟା ଲକ୍ଷ୍ମୀଙ୍କର ଗୃହ ନାହିଁ ଏଇଟା।
ନାହିଁ। ଆଚ୍ଛା।
ତମେ ଲକ୍ଷ୍ମୀଙ୍କର ଗୃହକୁ
ମନ୍ଦିରକୁ ଯାଅ।
ଅତ୍ର ନାସ୍ତି କମଳା। କମଳା ବୋଲନ୍ତେ ଏଇଟା ତ ଲକ୍ଷ୍ମୀଙ୍କର ଘର ନାହିଁ, ତୁମେ କାହିଁକି ଏ ଜାଗାକୁ ଆସିଛ?
ଲକ୍ଷ୍ମୀ।
ମହାଦେବ ଆଶ୍ଚର୍ଯ୍ୟ ହେଇଗଲେ। ପୁଣି ମହାଦେବ କଣ କହିଲେ?
କଣ କହିଲେ?
ବୋଇଲେ, ନା ନା, ମୁଁ ଆସିଛି ଶୂଳୀ। ମୁଁ ଆସିଛି ଶୂଳୀ।
ପାର୍ବତୀ କଣ ବୁଝିଲେ ଆଜ୍ଞା? ମହାଦେବଙ୍କର ଗୋଟେ ନାଁ ଅଛି ଶୂଳି।
ଶୂଳି।
ମହାଦେବଙ୍କର ଗୋଟେ ନାଁ ଅଛି ପାର୍ବତୀ ବୁଝିଲେ କଣ, ତୁମର ଯଦି ପେଟ ଶୂଳ ମାରୁଛି, ଏଇଟା ନା ବୈଦ୍ୟାଳୟ, ଏଇଟା ବୈଦ୍ୟ ଘର ନାହିଁ।
ଶୂଳି। ଆଚ୍ଛା।
ତୁମର ଯଦି ପେଟ ଶୂଳ ମାରୁଛି, ତମେ ବୈଦ୍ୟ ଘରକୁ ଯାଉନ।
ତାହେଲେ ବୈଦ୍ୟ ଗୃହକୁ ଯାଅ।
ମହାଦେବ ପୁଣି ଆଶ୍ଚର୍ଯ୍ୟ ହେଇଗଲେ। ପାର୍ବତୀଙ୍କୁ କହିଲେ, ବୋଇଲେ ମୁଁ ଏତେ ପ୍ରକାର ବୁଝେଇକିରି କହିଲି, ପାର୍ବତୀ କଣ ବୁଝିପାରୁନାହାନ୍ତି? ପୁଣି ମହାଦେବ କଣ କହିଲେ? ବୋଲେ ନା ନା, ମୁଁ ଆସିଛି ଭୀମ।
ଆଚ୍ଛା ଆଚ୍ଛା, କଣ ହେଲା?
ମହାଦେବ କହିଲେ ମୁଁ ଆସିଛି ଭୀମ। ଆଜ୍ଞା, ମହାଦେବଙ୍କର ଗୋଟେ ନାଁ ଅଛି ଭୀମ।
ଆଚ୍ଛା ଆଚ୍ଛା।
ଶମ୍ଭୁ ଈଶ ପଶୁପତି ଶିବ ଶୂଳି ମହେଶ୍ୱର ଈଶ୍ୱରମ ସର୍ବାଈଶ୍ୱରମ ଶଙ୍କର ଚନ୍ଦ୍ରଶେଖର ମୃତେଶ ଖଣ୍ଡମ ଗିରୀଶ ଗିରୀଶଂ ମୃଢ ମୃତ୍ୟୁଞ୍ଜୟ କୃତିବାସ ପିନାକ ପ୍ରଥମାଧିକ ମୁଗ୍ରଂ କପର୍ଦ୍ଦିନୀ ଶ୍ରୀକଣ୍ଠମ ସିତିକଣ୍ଠମ କପାଳ ଭୂତ ବାମଦେବ ମହାଦେବ ତ୍ରିପକ୍ଷଂ ତ୍ରିଲୋଚନଂ କୃଶାନୁରିତଗಂ ସର୍ବଜ୍ଞଂ ଧୃଜଷ୍ଟି ନୀଳଲୋହିତଂ ସୁରହରମ ଗଙ୍ଗାଧରମ ଅନ୍ଧକୃତ କୃତକେଶಂ ବିବେକ ସମ୍ଭବ ଭୀମ। ମହାଦେବଙ୍କର ଗୋଟେ ନାଁ ଅଛି ଭୀମ।
ଆଚ୍ଛା ଆଚ୍ଛା।
ପାର୍ବତୀ କହିଲେ ତୁମେ ଯଦି ଭୀମ ଆସିଛ ନା ଦ୍ରୌପଦୀ ମନ୍ଦିର, ଯଦି ତୁମେ ଭୀମ ଆସିଛ, ତୁମେ ଦ୍ରୌପଦୀ ମନ୍ଦିରକୁ ଯାଉନ, ଏଇଟା ଦ୍ରୌପଦୀ ମନ୍ଦିର ନୁହଁ।
କୈଳାସପୁର।
ଏଇଟା ଦ୍ରୌପଦୀ ମନ୍ଦିର ନୁହଁ।
ନାହିଁ।
ଯଦି ତୁମେ ଭୀମ ଆସିଛ, ତୁମେ ହେଲେ ତାହେଲେ ଯାଅ ନା ଦ୍ରୌପଦୀ ମନ୍ଦିର।
ଦ୍ରୌପଦୀ ମନ୍ଦିରକୁ ଯାଅ।
ମହାଦେବ ରାଗିଗଲେ ଟିକେ ଆଜ୍ଞା। ରାଗିଯିବେନି କି? କେତେ ପ୍ରକାର ବନେଇ ଚୁନେଇକିରି ବୁଝେଇକିରି କହିଲେ ମଧ୍ୟ
ପାର୍ବତୀ ବୁଝିଲେ ନାହିଁ।
ପରିହାସ କରୁଛନ୍ତି ତାଙ୍କୁ। ମହାଦେବ କହିଲେ ରେ ରେ ନଗରାଜ ଚପଳି ପୁତ୍ରୀ ଇଥಂ ତତ ପରିହାସ କାଳ କାଳୟಂ ପାତୁ ମାଦେବୀ ଦୁର୍ଖ। ନଗରାଜ ପୁତ୍ରୀ, ନଗବରନ୍ତ ପର୍ବତ, ପର୍ବତରୁ ଜାତ ହେଇଛ ପାର୍ବତୀ। ଆରେ ପାର୍ବତୀ, ମତେ କଣ ବାରମ୍ବାର ପରିହାସ ତୁମେ କରୁଛ? ରାଗିକିରି ମହାଦେବ ଯେତେବେଳେ କ୍ରୋଧାକ୍ତ ହେଇ କହିଲେ, ପାର୍ବତୀ ଟିକେ ହସିଦେଲେ। ହସି ଦେଇ କବାଟଟାକୁ ଟିକେ ଖୋଲିଦେଲେ।
ଆଚ୍ଛା।
ବୋଇଲେ ଭୋଳାନାଥ, ତୁମେ ରାଗିଲ?
ରାଗିଲ?
ତୁମକୁ ପରା ମୁଁ କହିଥିଲି ସନ୍ଧ୍ୟା ନ ହେବା ପୂର୍ବରୁ ଗୃହକୁ ଫେରିକିରି ଆସିବ ବୋଲି।
ହଁ।
ରାତ୍ର ହେଇଗଲା।
ଆଚ୍ଛା।
ତୁମ ସହିତ ଟିକେ ମୁଁ କୌତୁକ କରୁଥିଲି, ପରିହାସ କରୁଥିଲି।
ଗମାତ କରୁଥିଲି।
ଆଜି ସେଇ ଦେବଦେବ ମହାଦେବ, ମା ପାର୍ବତୀ, ମୋର ମା ଭଉଣୀ ମାନେ ଯୋଉ ମା ସନ୍ତୋଷୀ ମାଙ୍କର ଉପବାସ ଯାତ୍ରା କରୁଛନ୍ତି, ସେହି ଦେବଦେବ ମହାଦେବ ତାଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଏହି ଆମର ଗ୍ରାମବାସୀ ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ପୁଣି ମୋର କୁନାକୁନି ପିଲାମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ଏବଂ ମୋର କ୍ଷୁଦ୍ର କଳାକାର ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ସମସ୍ତଙ୍କର ଚଲାପଥକୁ ସୀମିତ କରୁଥିବେ ବୋଲି ସେହି ମା ସନ୍ତୋଷୀ ମାଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣିପାତ ଏବଂ ଦେବଦେବ ମହାଦେବ ପୁଣି ମା ପାର୍ବତୀଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣିପାତ। ବୋଲୋ ସର୍ବେ ଏକବାର ହରି ବୋଲୋ। ଭକ୍ତ ସେହି ମା ସନ୍ତୋଷୀ ଦେବୀଙ୍କୁ ଯୋଡ଼ିଏ ପାଦ ନିବେଦନ କରି ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା।
କଣ ବୋଲି?
ବାରେ ଦୟା ବହି ମୋ ପ୍ରତି ମାଗ ଜୟ ସନ୍ତୋଷୀ ଦେବୀ, ବାରେ ଦୟା ବହି ମୋ ପ୍ରତି ମାଗ ଜୟ ସନ୍ତୋଷୀ ଦେବୀ। ଆହୁରି ଭକ୍ତ ବତ୍ସଳା ମାଗ ଜୟ ମା ମଙ୍ଗଳା।
ରେ।
ଆହୁରି ଭକ୍ତ ବତ୍ସଳା ମାଗ ଜୟ ମା ମଙ୍ଗଳା, ମତେ ଭଲ ବାଟ ଦେଖା ମା ଭଗବତୀ ଜୟ ସନ୍ତୋଷୀ ଦେବୀ, ମତେ ଭଲ ବାଟ ଦେଖା ମା ଭଗବତୀ ଜୟ ସନ୍ତୋଷୀ ଦେବୀ।
ଆଜି ଦୟା
ଖଣ୍ଡିନୀ ଦୁର୍ଗା ଖଣ୍ଡିଲ ଦୁରିତ ଭୁଜ ତଳେ ମତେ ଅଭୟ କର ପ୍ରାପତି ମାଗୋ ଜୟ ସନ୍ତୋଷୀ ଦେବୀ। ଆରେ ଦୟା ବହିବୁ ମୋ ପ୍ରତି ମାଗୋ ଜୟ ସନ୍ତୋଷୀ ଦେବୀ। ହଉ।
ଆଜି ଦୟା କରିବ ମୋ ପ୍ରତି ମାତା ଜୟ ସନ୍ତୋଷୀ ଦେବୀ। ଆଜି ଦୟା କରିବ ମୋ ପ୍ରତି ମାତା ଜୟ ସନ୍ତୋଷୀ ଦେବୀ।
ସ୍ଥାନେ ସ୍ଥାନେ ରହି ନାନା ରୂପ ବହି ବିଶ୍ୱ ପୂଜା ପାଉନୀତି। ସ୍ଥାନେ ସ୍ଥାନେ ରହି ନାନା ରୂପ ବହି ବିଶ୍ୱ ପୂଜା ପାଉନୀତି। ତୋ ନାମ ଧରି ନ ଆସିଲି ସଭାକୁ ସା ହେଉଥିବୁ ନୀତି ମାଗୋ ଜୟ ସନ୍ତୋଷୀ ଦେବୀ। ଆରେ ଦୟା ବହିବୁ ମୋ ପ୍ରତି ମାଗୋ ଜୟ ସନ୍ତୋଷୀ ଦେବୀ।
ଆଜି ଦୟା କରିବ ମୋ ପ୍ରତି ମାତା ଜୟ ସନ୍ତୋଷୀ ଦେବୀ। ଆଜି ଦୟା କରିବ ମୋ ପ୍ରତି ମାତା ଜୟ ସନ୍ତୋଷୀ ଦେବୀ।
ତୋ ନାମ ଧରି ନ ଆସିଲି ସଭାକୁ ସା ହେଉଥିବୁ ନୀତି। ତୋ ନାମ ଧରି ନ ଆସିଲି ସଭାକୁ ସା ହେଉଥିବୁ ନୀତି। ସାତ ପାଣ୍ଡିଆ ଗ୍ରାମରେ ମାଗୋ ତୋର ପଶ୍ଚିମ ଦିଗରେ ଖ୍ୟାତି ମାଗୋ ଜୟ ସନ୍ତୋଷୀ ଦେବୀ। ଆରେ ଦୟା ବହିବୁ ମୋ ପ୍ରତି ମାଗୋ ଜୟ ସନ୍ତୋଷୀ ଦେବୀ।
ଆଜି ଦୟା କରିବ ମୋ ପ୍ରତି ମାତା ଜୟ ସନ୍ତୋଷୀ ଦେବୀ। ଆଜି ଦୟା କରିବ ମୋ ପ୍ରତି ମାତା ଜୟ ସନ୍ତୋଷୀ ଦେବୀ।
ତୋ ନାମ ଧରି ନ ଆସିଲି ସଭାକୁ ସା ହେଉଥିବୁ ନୀତି। ତୋ ନାମ ଧରି ନ ଆସିଲି ସଭାକୁ ସା ହେଉଥିବୁ ନୀତି। ଗୁରୁ ସଦାକାନ୍ତ ନାମ ଶମ୍ଭୁନାଥ ଚରଣେ କରେ ମିନତି ମାଗୋ ଜୟ ସନ୍ତୋଷୀ ଦେବୀ। ଆରେ ଦୟା ବହିବୁ ମୋ ପ୍ରତି ମାଗୋ ଜୟ ସନ୍ତୋଷୀ ଦେବୀ।